ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ କରିବା ପାଇଁ ଯାଉଛି। ଏଥିରେ ଆରମ୍ଭରୁ ଶେଷ ସବୁ ଜିନିଷ ଦେଖେଇବି, କିପରି ଆମେ ଷ୍ଟ୍ରକ୍ଚରକୁ ଅନଲୋଡ଼ କରୁଛୁ। ପାଖାପାଖି 300 ମିଟର ଆମେ ବୋହିକି ନେଲୁ ଜିନିଷ। ସନ୍ଧ୍ୟା ହେଇଯାଇଥାଏ 8ଟା। ବର୍ଷା ପାଣି ବି ଖାଇଥାଉ, ତଥାପି ବି ଜିଦ୍ ଥାଏ ନା, ଆଜି ଅନଲୋଡ଼ କଲେ ଆସନ୍ତାକାଲି ଜିନିଷ ଲାଗିବ। ଦେଖନ୍ତୁ, ଆମ ଶଙ୍କର ଭାଇ କେମିତି ଜିନିଷ ଲୋଡ଼ କରିବା ପାଇଁ ଯାଉଛନ୍ତି। ସାର୍ଙ୍କ ଘରକୁ ଗଲୁ, ତାଙ୍କ ବାଡ଼ି ପଛପଟେ ଷ୍ଟ୍ରକ୍ଚର ରଖିଲୁ। ୟାକୁ କହନ୍ତି ଫଲିନ୍। ଏଇଟା ଜିଆଇର ହଟ୍ ଡିପ୍। ଏଇଟା ରଖି ସାରିଲା ପରେ ଆମେ
ଇଏ ହେଲା ସାର୍ଙ୍କ ପୁଅ। ଆଉ ବହୁତ କଷ୍ଟ, ମୁଁ ବି ବୋହି ବୋହି ଝାଳ ହେଇଗଲିଣି। ଆପଣ ବିଶ୍ୱାସ କରିବେନି, ଷ୍ଟ୍ରକ୍ଚର ପରେ solar plate, inverter, earthing material କେତେ କ'ଣ ବୋହିବା ପାଇଁ ପଡ଼ୁଛି। ଦେଖୁଛି ସୋଲାର ପ୍ଲେଟ୍ ଅନଲୋଡ଼ ହେଉଛି।
ଏଇଟା ହେଲା ସବୁଠୁ କଷ୍ଟ କାମ, ପ୍ଲେଟ୍ ବୋହିବା। ଆମ ମ୍ୟାନେଜର ପୀତାମ୍ବର ବାବୁ ଠିଆ ହେଇଛନ୍ତି ଗାଡ଼ି ଉପରେ ଏବଂ ବାରିକ ବାବୁ, ଶଙ୍କର ବାବୁ ପ୍ଲେଟ୍ ନେଉଛନ୍ତି ବୋହି ବୋହିକି।
ହେଉଛି ଲୁମିନସ୍ ପ୍ଲେଟ୍।
ହାତ କ'ଣ ହେଇଗଲାଣି, ତଥାପି ମୁଁ ଆଗୁଆ ଚାଲିଆଇଲି, କାରଣ ଏଇ ଆଙ୍ଗେଲ ଭିଡ଼ିଓ ସୁଟ୍ କରିବାର ଥିଲା। ବାରିକ ବାବୁ ମନେ ମନେ ହସୁଥାନ୍ତି। ନେଇକି ପ୍ଲେଟ୍ ରଖିଲୁ। ପାଖାପାଖି ରାତି 9ଟା 20 ହେଇଗଲାଣି। ତାପରେ ଆମେ ଗଲୁ ହୋଟେଲ ଖାଇବା ପାଇଁ। ଏଇଠି ମସଲା ନାନ୍, ଅଣ୍ଡା ଭୁଜିଆ, ମୁଁ ଭେଜ୍ କାବୁଲି ବୁଟ ମଗେଇଥିଲି। ଆମ ମ୍ୟାନେଜର ପୁରା ଖୁସି, ଯାହା ହଉ ଏତେବେଳେ ଯାଇ ଭୋଜନଟା ହେଲା। ତା ପରଦିନ ଅର୍ଥାତ୍ ଶନିବାର ଦିନ ଆମେ ଯାଇ ପହଞ୍ଚିଗଲୁ ଜାଗା ଉପରେ। ଆମ ଇଲେକ୍ଟ୍ରିସିଆନ୍ ଭାଇମାନେ ସବୁ ଷ୍ଟ୍ରକ୍ଚର ବୋହୁଥାନ୍ତି। ଏଇଟା ଆମେ ଭାବିଲୁ ଛାତ ପଛପଟେ ଫଲିନ୍ ଆଉ ଷ୍ଟ୍ରକ୍ଚରକୁ ନେଇ ଛାତ ଉପରେ ରଖିଦେବା। ସେ ପ୍ଲାନ୍ଟାକୁ ଆମେ ଏକ୍ଜିକ୍ୟୁସନ୍ କଲୁ। ଆମ ପାଖରେ ଯେଉଁ ଡିସି ତାର ବଳିଯାଇଥାଏ, ଅନୟୁଜ୍ ଡିସି ତାର, ଆମେ ତାକୁ ବାନ୍ଧିକି ଫଲିନ୍କୁ ଉପରକୁ ଟେକୁ। ସେଇଟା ବହୁତ ଇଜି ହେଇଥାଏ ଆମ ପାଇଁ। ଯେଉଁଠି ରସି ନଥାଏ, ଆମେ ଡିସି ତାର ଦେଖୁ। ଆପଣ ଭାବୁଥିବେ କି ଏଇଟା ଏଇ ଡିସି ତାର ୟୁଜ୍ ହେବ। ନାହିଁ ଆଜ୍ଞା, ଏଇଟା ହେଉଛି ଅନୟୁଜ୍ ଡିସି ତାର। ଆମେ ତାକୁ ବାନ୍ଧିକି ଉପରକୁ ଟେକିଦେଲୁ ରସି। ତାପରେ ଦେଖନ୍ତୁ, ଆମ ଇଲେକ୍ଟ୍ରିସିଆନ୍ ଭାଇ କିପରି ଉପରକୁ ନେଉଛନ୍ତି। ଆଉ କିନ୍ତୁ ଗୋଟେ ଜିନିଷ କ'ଣ ଥିଲା ନା, ଟିକେ ପାଦ ଖସୁଥିଲା। ତଥାପି ମଉସା ଆମ ବହୁତ ସାବଧାନ ସହିତ ଫଲିନ୍ ଗୁଡ଼ାକୁ ଉପରକୁ ଟେକିଲେ। ଫଲିନ୍ ପରେ ମେନ୍ କାମ ଥିଲା ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରକୁ ଆମେ କଦାପି ବି ଦାୟିତ୍ୱ ହେଇପାରିବୁ ନାହୁଁ। ତେଣୁ ସିଡ଼ି ବାଟେ ପାଦ ଗଣି ଗଣି, ପାହାଚକୁ ଥୋଇ ଥୋଇ ଆମେ ପ୍ଲେଟ୍ ଗୁଡ଼ା ନେଲୁ। ପ୍ଲେଟ୍ ଗୁଡ଼ା ବହୁତ ଭ୍ୟାଲୁଏବୁଲ୍ ଆମ ପାଇଁ, କାରଣ ଯଦି ହାଲକା ମାଇକ୍ରୋ କ୍ରାକ୍ ହେଇଯିବ, ଏହା ଇଲେକ୍ଟ୍ରିକ୍ ଇଏ ହେଇଯିବ। ତଳକୁ ଆସିଲାକୁ ସାର୍ ତାଙ୍କ ମାଆଙ୍କ ସେବା କରିଥାନ୍ତି। ଭାଗ୍ୟବାନ ସେ ପୁଅ, ଯାହାଙ୍କ ଭାଗ୍ୟରେ ଏ ସୁଯୋଗ ଥାଏ। ଆମେ ଜାଣିବା ପାଇଁ ପାରିଲୁ କି 2 ମାସ ମଧ୍ୟ ସାର୍ ତାଙ୍କ ବାପାଙ୍କ ସେବା କଲେ।
ଯାଇ ଗଲାଇଁ କାମ ଅଧା ଛାଡ଼ି ଯାଇଥିଲି ଗୋଟେ ସାଇଟ୍ ଭିଜିଟ୍। ଦେଖିବା ଭାଇମାନେ କେତେଟା ପ୍ଲେଟ୍ ଲଗେଇଲେଣି। ଲାଗିଗଲା ଭାଇ।
ପାଖାପାଖି ତିନିଟା ପ୍ଲେଟ୍ ଲଗେଇ ସାରିଲେଣି। ବହୁତ କୁଇକ୍ ଅଛନ୍ତି, କାହିଁକିନା ଦିନ 2ଟା ସୁଦ୍ଧା ଯଦି କାମ ସାରିବେ, ସେମାନେ ଚୌଦ୍ୱାର ଯିବେ, ଚୌଦ୍ୱାର ଯାତ୍ରା ଦେଖିବା ପାଇଁ। ତେଣୁ ସମସ୍ତେ ବହୁତ କୁଇକ୍ ଅଛନ୍ତି ଏବଂ କହିଲେ, ସାର୍, ଆମେ ଲଞ୍ଚ ବାହାରେ କରିବୁ। ମୁଁ କହିଲି, ଠିକ୍ ଅଛି, ଆପଣଙ୍କ କାମ, ଆପଣଙ୍କ ଇଚ୍ଛା, ମୁଁ କହିବା ପାଇଁ। ଆ ଭିତରେ ଆମେ ଆଣି ସିମେଣ୍ଟ, ବାଲି, ଗୋଡ଼ି ରଖିଦେଲୁ, କାହିଁକିନା ଷ୍ଟ୍ରକ୍ଚର କାମ ହେବ। ସେଇଟା ଭାରି ଇମ୍ପୋର୍ଟାଣ୍ଟ, ଯେହେତୁ ଦିମାଲା ଉପରେ ଲାଗୁଛି, ପବନ ଧରିବ, ଫାଙ୍କା ଜାଗା। ସେଥିପାଇଁ ଆମ ଇଲେକ୍ଟ୍ରିସିଆନ୍ ମାନେ ଲୁମିନସ୍ ଇନଭର୍ଟର ଜଏନ୍ କରିଦେଲେ। ଇନଭର୍ଟର ସହିତ ACDB, DCDB and flexible pipe join କରିଦେଲେ। ତାପରେ ଏପଟେ ମୁନା ଭାଇ ଆମର ଆର୍ଥିଂ କାମ କରିବା ବ୍ୟସ୍ତ। କିପରି ପାଇପ୍କୁ ନେଇ ଜଏନ୍ କରି ଆର୍ଥିଂ କରି କାମ ସାରି ଚୌଦ୍ୱାର ଯିବେ, ସେ ସେଇଥିପାଇଁ ବ୍ୟସ୍ତ ଅଛନ୍ତି। ଆଉ ଟିକେ ଟିକେ ପାଦ ଖସୁଥାଏ, ଯେହେତୁ ସିଉରି ରାସ୍ତା ହେଲେ ବି ତଥାପି ଆମେ ସାବଧାନତା ନେଇଥାଉ। ଏଇଟା ହେଉଛି ଆର୍ଥିଂ। ପାଖାପାଖି 3-4 ଫୁଟ ଗାତ ଖୋଳିଲା ପରେ ଆର୍ଥିଂ ମାଟେରିଆଲ ପୁରେଇଲୁ। ବହୁତ ପଛପଟ ଅସନା ହେଇଥାଏ, ତଥାପି ଆମ ପିଲା ନିଜେ ଝାଡ଼ୁ ମାରି ସଫା କଲେ, ଯେହେତୁ ନିଜ କାମ, ନିଜ କଷ୍ଟମର, ଫ୍ୟାମିଲି ସଦୃଶ୍ୟ।
ଥିଲୁ, ସାର୍ଙ୍କ ଭଉଣୀ ଆସି ପହଞ୍ଚିଗଲେ। ସେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସାଂସ୍କ୍ରିଟରେ। ମୁଁ ସେ ଫଟୋ ଆପଣ ଦେଖେଇଦେବି, ପକେଇଦେବି। ଆଉ ସିଏ ବି ଖୁସି ହେଲେ, କହିଲେ ଆମର ବି ଲାଗିବ।
ସେ ମାଉସୀ ବହୁତ ଭାଗ୍ୟବାନ, ଯିଏ ପୁଅ, ବୋହୂ, ଝିଅ, ଜ୍ୱାଇଁଙ୍କର ସେବା ପାଉଛନ୍ତି। କ'ଣ କରିବା, ଭଗବାନ ତାକୁ ଶକ୍ତି ଦିଅନ୍ତୁ ସେ ପରିବାରକୁ। ଏବଂ ତାଙ୍କ ପାଖରେ ତାଙ୍କ ବୋହୂ ଅଛି, ଯିଏ ପାଦ ଆଉଁସୁଛନ୍ତି। ଇଏ ତାଙ୍କ ପୁଅ, ଇଏ ଭାଣିଜୀ, ଆଉ ଇଏ ସାର୍ଙ୍କ ପୁଅ। ଇଏ ସାର୍ଙ୍କ ବାହାଘର ଫଟୋ, ଇଏ ସାର୍ଙ୍କ ଫ୍ୟାମିଲି ଫଟୋ, ସାର୍ଙ୍କ ଜ୍ୱାଇଁ ଯିଏ ଜିନ୍ଦଲର ହେଡ଼୍ ଅଛନ୍ତି। ଆଉ ଖୁସି ଲାଗିଲା ଯେ ସେମାନେ ଆମକୁ ବିଶ୍ୱାସ କଲେ। ଏଇଟା ହେଉଛି ଲାଷ୍ଟ ଟଚ୍। ଆର୍ଥିଂ କାମ ସବୁ ପାଇଗଲା। ଆର୍ଥିଂ ପରେ ରହିଲା ସିମେଣ୍ଟ କାମ। ଦେଖନ୍ତୁ, ଆର୍ଥିଂ ଏଇ ବାଟରେ ଯାଇଛି। କେତେ ଫିନିସିଂ କାମ କରିଛନ୍ତି ଆମ ସିଲୁ ଭାଇ, ଯିଏ ଆମ ଇଲେକ୍ଟ୍ରିସିଆନ୍, ସିଏ କାମ ଆମକୁ ଦେଇଥିଲେ। ତାପରେ ଫାଇନାଲ୍ ଟଚ୍ ହେଉଛି ଇନଭର୍ଟର ଟେଷ୍ଟ ହେଇଗଲା। ଇନଭର୍ଟର ସବୁ ଠିକ୍ଠାକ୍ ଅଛି, ଖାଲି ଆଲାର୍ମ ଯାଉଛି ଏଥିପାଇଁ କି ଏସି କରେଣ୍ଟ ଦିଆଯାଏ ନାହିଁ। ଯେତେବେଳେ ଇନଭର୍ଟର ବାଲା ଆସି ଏସି କରେଣ୍ଟ ଦେବେ, ସେତେବେଳେ ଏଇଟା କାମ ଦେବ।
ଆଉ ଏଇଟା ହେଉଛି ସିଭିଲ୍ କାମ, ସିମେଣ୍ଟ, ଗୋଡ଼ି, ବାଲି ପେଟିକୁ ବନ୍ଧା ହେଇ ତା ଦେହରେ ସିମେଣ୍ଟ ଦିଆହେଉଛି, କାରଣ ଏଇଟା ହିଁ ବେଷ୍ଟ। ଯେତେ ଆପଣ ଷ୍ଟ୍ରଙ୍ଗ କରିବେ ପ୍ୟାନେଲଟା, ଲାଇଫ୍ ଟାଇମ୍ ସେତେ ହେବ। ଯେତେବେଳେ କାମଟା ଫିନିସିଂ ହେଇଯାଏ, ଭାରି ଖୁସି ଲାଗେ ସବୁ। ଆଜି ପାଗ ଭଲ ଥିଲା, ବର୍ଷା ହେଲାନି, ଏତେ ବି ଖରା ନଥିଲା। ସବୁ ଶେଷରେ କାମ ସାରି ଧୁଆ ଧୁଇ ହେଇ ଆମେ ଗଲୁ ଖାଇବା।